ତୁ ମତେ ଡିଷ୍ଟର୍ବ କରିନି, ତୁ ଗଲୁ, ଜଲ୍ଦି ଗଲୁ।
କଣ ହେଲା? ମୁଁ ଯିବି। ଏ, ମୁଁ କାଇଁ ଯିବି? ମୁଁ କାଇଁ ଯିବି ବା? ତୁ ଯାଉନୁ।
ଏ, ମୁଁ କାଇଁ ଯିବି? ଏ, ମୁଁ କାଇଁ ଯିବି? ମୁଁ ପରା ଭାଇକୁ ଅପେକ୍ଷା କରିଛି।
ମୁଁ ବି ଭାଇକୁ ଅପେକ୍ଷା କରିଛି।
ହଁ।
ହଁ, ଆଜି ଭାଇ ପ୍ରଥମ ମାସର ଦରମା ପାଇଁ ଘରକୁ ଆସୁଛି।
ହଁ, ଭାଇଟା ତ ପ୍ରଥମ ମାସ ଦରମା ନେଇ ଘରକୁ ଆସୁଛି। ହେଲେ ତୁ ଏତେ କାଇଁ କଲବଲ ହଉଛୁ ବା? ଏ ଭାଇର ଦରମାରେ ତୋର କି କାମ?
ଏଇ, ତୋର ଯୋଉ କାମ ମୋର ବି ସେଇ କାମ।
ହଁ।
ହଁ।
ଏ ବିନି, ମୁଁ ତତେ ସାବଧାନ କରିଦଉଛି, ପ୍ରଥମେ ମୋ କଥା ବୁଝିବୁ, ତାପରେ ତୁ ଗୋଟେ ଘର ଥାର୍ଡ ପର୍ସନ, ତୋ କଥା ତୁ କହିବୁ।
ନାଇଁ, ଆଗ ମୁଁ।
ନା ମ, ମୁଁ।
କହିଲି ପରା ମୁଁ।
ନାଇଁ, ମୁଁ।
ମୁଁ।
କଣ ହଉଛ? ହେଲେ ତମେ ଦି ଜଣ କଣ ହଉଛ? ସବୁବେଳେ ମାରପିଟ, ସବୁବେଳେ ଝଗଡ଼ା। ମଣିଷ ଟିକେ ଶାନ୍ତିରେ ପୂଜା ବି କରେଇ ଦଉନାହାନ୍ତି।
ଓ, କଣ ପଚାରିବ? ତୋ କନିଷ୍ଠ ପୁତ୍ର ବିରାଜ ମିଶ୍ରକୁ ପଚାର, ଭାଇ ଆଜି ପ୍ରଥମ ମାସର ଦରମା ପାଇଁ ଆସିଛି ବୋଲି ତାଠୁ ଟଙ୍କା ନେବ ବୋଲି କେମିତି କଲବଲ।
ଏ, ନାଇଁ, କଣ କହିଲୁ? ମୁଁ କଲବଲ ହଉଛି ଆଉ ତୁ କଲବଲ ହଉନୁ? ଦେବି ଯେ ଗୋଟେ। ଏ ବୋଉ, ବୋଉଲୋ, ଭାଇଟା ପ୍ରଥମ ମାସ ଦରମା ନେଇ ଆସିଛି। ଏ ତା ପ୍ରଥମ ମାସ ଦରମା ଟଙ୍କାଟା ମୁଁ ନେବି।
ନାଇଁ, ମୁଁ ନେବି।
ନାଇଁ, ମୁଁ ନେବି।
ମୁଁ ନେବି।
ନାଇଁ, ମୁଁ ନେବି।
କହିଲି ପରା ମୁଁ ନେବି।
ଶୁଣ, ସେଇ ଟଙ୍କାରେ ତୁ ବି ଟଙ୍କାଟେ ନେଇପାରିବୁନି କି ସେଇ ଟଙ୍କାରେ ତୁ ବି ଟଙ୍କାଟେ ନେଇପାରିବୁନି। ଆଉ ମୋ ବଡ଼ ପୁଅର ପ୍ରଥମ ଦରମା ଟଙ୍କା ଏଇ ଘରର ମୁରବୀ ତଥା ଏଇ ଘରର ହର୍ତ୍ତା କର୍ତ୍ତା ଗରିବ ବିଧାତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରାଯିବ। ଆସୁ, ଆମେ ସମସ୍ତେ ତାଙ୍କରି ଚରଣ ତଳେ ଗୁହାରି କରିବା। ହେ ଜଗତନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ଚକା ଆଖିର ଚକା ନୟନ, ହେ ପତିତ ପାବନ, ତମ ଚକ୍ର ଆଢୁଆଳରେ ଆମକୁ ରଖ ଠାକୁରେ, ତମ ଚକ୍ର ଆଢୁଆଳରେ ଆମକୁ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ଏଇ ବିଳାସ, ତୋ ବାପା ଆସିଲେଣି ବୋଧେ। ତୋ ବାପା ଆଜି ବହୁତ ଖୁସି ଥିଲା ଭଳି ଜଣା ପଡୁଛନ୍ତି ନା କଣ?
ହଁ, ବାପାଙ୍କ ଖୁସିର କାରଣ ହଉଛନ୍ତି ସେ ଓକିଲ ବାବୁ। ବାପାଙ୍କୁ ଟିକେ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ ଆଉ କେଇଟା ଦିନ ପରେ ତମ କେସ୍ଟା ଡିଗ୍ରୀ ପାଇବ। ଆଉ ସେ କଥାକୁ ନେଇ ବାପା ଖୁସି ହଉଥିବେ। ଆଉ ହେଲେ ବୋଉ, ବାପା ଜାଣିପାରୁନାହାନ୍ତି, ସେ କେସ୍ଟା ପାଇଁ ଆମେ ସର୍ବହରା ହେଇଗଲେଣି। ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତା ନହେଲେ ତୁ ଦେଖିବୁ ସେ କେସ୍ଟା ପାଇଁ ଆମ ବଂଶଟା ଦିନେ ବୁଡ଼ିଯିବ ବାପା, ବୁଡ଼ିଯିବ।
ଏ ବିଳାସ, ତୁ ଜଗନ୍ନାଥ ତିନିଥର ଭୁଲ କରିଦେଇଛୁ। ସେ ଖାଲି ଗୋଟେ କାଠର ତିଆରି ଅଧାଗଢ଼ା ମୂର୍ତ୍ତି ନୁହନ୍ତି, ସେ ଦୟା ଧର୍ମ କେବଳ ଅପର ସମାନ ଅଛି।
ହଁ, ତାଙ୍କର ଦୟା ଅଛି ବୋଲି ତ ଆମ ସବୁ ସମ୍ପତ୍ତି ସରିଗଲାଣି। ହଁ ବାପା, ତା ନହେଲେ ଘର ଖଣ୍ଡ ଗୋଟେ ଅଛି, ତା ବି କେସରେ ବନ୍ଧା ପଡି ଚାଲିଯିବ।
ଭାଇ, ଏମିତି କଥା ତୁ କହିପାରୁଛୁ କେମିତି?
କହିବାକୁ ବାଧ୍ୟ ହଉଛି ନବୀନ, କାହିଁକି ନା ମୁଁ ମୋ ଭବିଷ୍ୟତ ଦେଖୁଛି। ଭାଇ ଚାକିରି କରିଛି, ତୁ କେଇଟା ଦିନ ପରେ ବାହାରେ ତୋ ଶାଶୁ ଘରକୁ ଚାଲିଯିବୁ, ହେଲେ ମୁଁ ମୋ ଭବିଷ୍ୟତ ଖାଲି ଅନ୍ଧାର। ଆଉ ଅଦିନର ଝରଣା ବାହାରେ ଚାରିଆଡ଼େ ଖାଲି ହାହାକାର।
ଏ ବିଳାସ, ସେମିତି କିଛି ବି ହବନି ରେ। ଆମକୁ ଆଉ ବାରମ୍ବାର କୋର୍ଟକୁ ଦୌଡ଼ିବାକୁ ପଡ଼ିବନି, କାହିଁକି ନା ସେ ବହୁତ ଦିନ ପୁରୁଣା କେସ୍ଟା ଆଜି ଫଇସଲା ହେଇଯାଇଛି। ଯୋଉ ଜଗନ୍ନାଥଙ୍କ ଯୋଉ ଜମିଟାକୁ ମୁସଲମାନ ଅକ୍ତିଆର କରିଥିଲେ, ସେଇଟା ଆଜି ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କ ହେଇଯାଇଛି। ଦେଖ, ଏଥିରେ ସଫା ସଫା ଲେଖା ହେଇଛି, ଏ ଜମିରେ କେବଳ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର ହିଁ ଅଧିକାର।
ଦେଖି, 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 ଦେଖି।
ଦେହକୁ କଳା କରି କଳା ଠାକୁର ସାଜି ଯାଇଛନ୍ତି।
ଓ ବେଟି, वो जो लोग बात करना बोले, ପିଲାମାନେ ଚୁପ୍ ରୁହନ୍ତି। ଏ ସଂସ୍କାରଟା କଣ ତୋ ବାପା ମା ଶିଖେଇ ନାହାନ୍ତି? କୋଉ ସଂସ୍କାର ଶିଖିଛନ୍ତି ଆମ ବାପା? ହଁ, ଆଉ ଆମ ବାପା କହିଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସେବା। ସେଥିପାଇଁ ଏ ପର୍ଯ୍ୟନ୍ତ ଆପଣଙ୍କ ଉଦ୍ଧତକୁ ସହ୍ୟ କରୁଛି। ଆପଣଙ୍କର ଏତେ ସାହସ, ଆମ ଘରକୁ ଆସି ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଭଲରେ ଭଲରେ କହୁଛି, ଏଠୁ ଚାଲି ଯାଆନ୍ତୁ। ଆଉ ତା ନହେଲେ
ଆଉ ତା ନହେଲେ କଣଟେ କରିବ? अरे तुम लोग कहीं की कोई नहीं खुद चला जाता, चलो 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 चलो।
एक बात याद रखना मिश्रा बाबू, आएगा एक दिन जरूर आएगा। तुम साला सब हिंदू लोग मेरा पाँव चाटोगे पाँव। एक दिन अल्लाह अल्लाह बोलोगे। एक दिन हिंदुस्तान को मैं पाकिस्तान बना दूंगा, पाकिस्तान, क्योंकि हमारी का नाम कुर्सी डाला अपने नाम छुरी। पतली चटी पर धंधा हमारी। ये बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरी।
ବଡ଼ ଜବରଦସ୍ତିଆ ଲୋକ ଇଏ। ଆମ ଘର ଭିତରେ ବସି ଆମକୁ ଧମକ ଦେଇ ଚାଲିଛି। ଆଉ ତମେ ହାତଟା କରି ଚାଲିଛ। ତା କାନ ଭଳି ତା ଗାଲକୁ ଦି ଚଟକଣି ମାରିଲନି, ପୁରା ସାଇଜ ହେଇ ଚାଲି ଯାଇଥାନ୍ତା।
ଏ ଛାଡ଼ ସେ କଥା, ପଛେ ଯାହା ହବ ତା ହବ, ଦେଖିବା। ଆଚ୍ଛା ବିନ୍ଦୁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ ନା?
ପଚାରୁନା।
ପଚାରୁନ।
ଆମ ପ୍ରସ୍ତାବର ବାହାଘରଟା କଲେ କେମିତି ହୁଅନ୍ତା?
ଭାରି ବଢିଆ ହୁଅନ୍ତା।
ଓହୋ, ତମ ମୁଣ୍ଡଟା ଖରାପ। ବିଶ୍ୱାସର ତ ବିଶ୍ୱାସର ବାହାର କରିଦେଲେ ବହୁତ ଭଲ ହୁଅନ୍ତା, ଜାଣିଛ ନା? ଯନ୍ତ୍ରଣାରୁ ମତେ ଟିକେ ମୁକ୍ତି ମିଳିଯାନ୍ତା। ହେଲେ କନ୍ୟା?
ଆରେ, ସେଇଟା କଣ ମୁଁ ବାକି ରଖିଛି?
ଆଉ?
ତ ମଧ୍ୟସ୍ଥି ପରେଶାନୀ ରଖିବୁ।
ହଁ।
ତାଙ୍କ ସହିତ କଥା ହେଇ ମୁଁ ମୋ ପୁଅ ପାଇଁ କନ୍ୟା ଠିକ୍ କରିଦେଇଛି।
ସତ କହୁଛ?
ଆରେ, କନ୍ୟା ଦେଖିବାକୁ ଯେମିତି ସୁନ୍ଦର, ସେମିତି ଗୁଣରେ ମଧ୍ୟ ସାକ୍ଷାତ ଲକ୍ଷ୍ମୀପତି ଟିଏ।
ବାପା, ସେମାନେ କେତେବେଳେ ଆସିବେ?
ଆରେ, କେତେବେଳେ କଣ କହୁଛୁ? ଏଇ ଆସୁଥିବେ।
ନମସ୍କାର ମଉସା।
ଏ ବିନ୍ଦୁ, ଇଏ ହେଉଛନ୍ତି ବିଜୟ।
ନମସ୍କାର।
ନମସ୍କାର।
ମୋର ଆସିବାକୁ ଡେରି ହେଇଗଲା। ସେ ଡେରି ହଉନି ଯେ ମୋ ଭଉଣୀ ବର୍ଷା
ହଉଛୁ ତା ବୋଉ। ଗୋଟେ ଝିଅ ଯେତେବେଳେ ବାହା ହେଇ ବାପ ଘର ଛାଡ଼ି ଶାଶୁ ଘରକୁ ଯାଏ, ତା ଶାଶୁର ମୁହଁରେ ଦେଖେ ମାର ମୁହଁ, ତା ଶାଶୁ ପଣତରେ ପାଏ ମାର ସ୍ନେହ। ସେ ଝିଅଟା ବହୁତ ଭାଗ୍ୟବତୀ ହେଇଥାଏ। ହେଲେ ମୋ ବୋଉ ତ ଆକାଶର ତାରା ପରି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଏ ମା, କିଏ ମା ଜାଣିଛୁ ତ? ଜାଣିଛୁ ନା, ଏଇ ଝିଅ କେବଳ ମୋ ବଡ଼ ପୁଅକୁ ବାହା ହବ। ଇଏ କୋଉ ସାଧାରଣ ଝିଅ ନୁହେଁ, ଇଏ ହଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ପ୍ରତିମା ଇଏ।
ଏ ମା ବର୍ଷା, ଇଏ ହେଉଛନ୍ତି ମୋ ଦିଅର ବିରାଜ ଆଉ ଇଏ ତ ନଣନ୍ଦ ଭାଉଜ।
ମୋ ବୋଉ କହୁଥିଲା, ପରର ସାଥୀ ହେଇ ରହେ ବରଷା ଝଡ଼ରେ ଏକାଠି ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନବା, ଆମେ ଘରକୁ ମନ୍ଦିର କରିବା। ଏ ଭାଉଜ, ତମେ ଏତେ ଭଲ କେମିତି ହେଲ? ସତ କହୁଛି ରେ ବୋଉ, ଇଏ ସାଧାରଣ ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହେ ଦେଖୁନ, ଆମ ଘରକୁ ଆସୁ ଆସୁ କେମିତି ସମସ୍ତଙ୍କୁ ନିଜର କରିସାରିଲେ। ଆଚ୍ଛା ବାବୁ, ଆପଣ କଣ କିଛି କହିବେନି?
କଣ ଆଉ କହିବି, ତମକୁ ଦେଖି ସାରିଲା ପରେ ମୋ ଅଙ୍କ ଗୁଡାକ ଖାଲି ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ହଉଛି।
ଏ ବିନ୍ଦୁ, ତମେ ଆଉ କାହିଁକି ଠିଆ ରହିଲ? ଯାଅ, ରୋଷେଇ କାମଟା ଜଲ୍ଦି ସାରିଦିଅ। ଜୟ ଆଉ ମୋ ବୋହୂ ଆଜି ଆମେ ସମସ୍ତେ ମିଶି ଖାଇବା।
ମୋ ଆମେ ଆସୁଛୁ।
ନାଇଁ ନାଇଁ, ସେମିତି କହିଲେ କେମିତି ହବ? ମୋ ପୁଅ ବିଶ୍ୱାସ ପୁଣି ବର୍ଷାକୁ ଦେଖିବ ନା ନାହିଁ? ତମେ ଏଇଠି ଠିଆ ହେଇଥାଅ, ଆମେ ରୋଷେଇ କରିବାକୁ।
ତମ ସହିତ ମୋର କିଛି କଥା ଅଛି।
ମାନେ?
ଆରେ, ସେମିତି କିଛି ନୁହଁ ମ।
ତାହେଲେ କଣ କହୁନାହାନ୍ତି ମଉସା?
ଚାଲ, ବାରିପଟ ବଗିଚାରେ ବସିବା, କଥା ହବା।
ହେଲେ ବର୍ଷା?
ଆରେ, ସିଆଡ଼େ ଥାଉ।
ହଉ। ନେ ଚପଲ ଲଗାଉଥାଉ, କୁଆଡ଼େ ବି ଯିବୁନି। ମୁଁ ଏଇ ଗଲି, ଏଇ ଆସିଲି, କୁଆଡ଼େ ବି ଯିବୁନି। ବାହାରେ କୁକୁର ବୁଲୁଛି।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଣେ ଏନ୍ତୁଡ଼ି ନା, ହେଲେ ଚୁଇ ନିଆଁ ଜଣେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ହେଲେ ମୁଁ ଆଜି ସରଗପୁରରେ ପ୍ରଥମ ଥର ପାଇଁ ପାଦ ଦେଇଛି। ଏ ସରଗପୁରର ମାଟି, ମୁଁ ତତେ ଏଇଠୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଡ୍ରେସଟା ଅସନା କରି ଚାଲିଗଲା। ଏ ଅସନା ଝିଅ ଗୁଡ଼ାକୁ ମୁଁ ଡାକି ଆଣି କାହିଁକି ଘରେ ପଳେଇଲା କିଛି ବୁଝେଇ ପାରୁନି। ମୋର କି ବୁଦ୍ଧି ବେଲେ, ଛି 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 ଛି, ଡ୍ରେସଟା ସାରା ପୁରା ଅସନା କରିଦେଲା।
ଆରେ ବିଶ୍ୱାସ,
ବାପା!
ହେଲା ବାବା, ହେଲା। ଆରେ କିଏ ଅସନା କରିଦେଲା?
ଆରେ ବାପା, ଏଇ ଝିଅଟା ଯିଏ ଆମ ଘରେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଗଲା।
ଆରେ ବିଶ୍ୱାସ, ଆଉ କେଇଟା ଦିନ ପରେ ସେ ଝିଅଟା ହବ ମୋ ଘରର ବଡ ବୋହୂ।
ମାନେ?
ମାନେ କଣ, ତୋ ସହିତ ବାହାଘର ହବ। ତମେ କହୁଛ?
ବାପା, ବାହାଘରଟା ପିଲା ନୁହେଁ। ଏକତରଫା ନିଷ୍ପତ୍ତି ଦବ ବାହାଘର ମାନର ନୁହେଁ। ତା ଛଡ଼ା ମୋ ବାହାଘର ଠିକ କରିବା ପୂର୍ବରୁ ମଥାରେ ପଚାରିବ ନଥିଲା?
ଆବଶ୍ୟକ ମନେ କରୁନି, କାରଣ ସେଇଟା ହଉଛି ମୋ ଦାୟିତ୍ୱ।
କିନ୍ତୁ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣରେ ମଧ୍ୟ।
ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ଗୋଟେ ଅଚଳ ଅସନା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ କି ନା ପସନ୍ଦ ପଚାରି ବୁଝିବା ଏଇଟା ମୋ ଆପଣଙ୍କର ଆବଶ୍ୟକ ନଥିଲା?
ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମୁରବୀତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେ କାଳ ସମୟ ଆଉ ଏ କାଳ ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ଆରେ କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ, ଏବେ କାଳ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି।
ବାପା!
ଆଗ କାଳରେ ପିତା ଲାଗୁଥିଲା, ଏବେ କାଳରେ ପିଠା ଲାଗୁଛି।
ମୁଁ ସେ କଥା କହୁନି ବାପା। ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁ।
କଣ କହିଲ? ବାହାଘର ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ମାନେ ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ବିଶ୍ୱାସ! ଏ, ମୁଁ ତ ବାପା କହୁଛି, ତୁ ଏଇ ଝିଅଟା ଫେରା ଫେରା। ଏଇଟା ମୋର ଶେଷ ନିଷ୍ପତ୍ତି। ରହିଲା ତୁମ ମନ ମୋ ଦେଖିବୁ, ମନ ମୋ ଦେଖିବୁ।
ନାଇଁ ବାପା, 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 ମୋ କଥା ଶୁଣ ବାପା, ବାପା। କଣ କହିଗଲେ ସେ? କଣ କହିଗଲେ? ତାମାନେ ମୁଁ ଏ ଝିଅଟାକୁ ଭାବି, ଏ ପାଗଳ ଝିଅଟାକୁ ଭାବି ଯେ ତା ହାତରେ ଚାପ ଧରି ବୁଲୁଛି, ନା ସେ ଝିଅକୁ ବାହାବି ଯେ ମତେ 6 ମାସ ଭିତରେ ଜୀବନ ଖୁସି ଅନୁଭୂତିକୁ ବଖାଣିଛି? ବାପା କହୁଛନ୍ତି ତାଙ୍କ ରାଜି ନହେଲେ ସେ ଆତ୍ମହତ୍ୟା କରିଦେବେ। ତାକୁ ମୁଁ ଭଲ ପାଇଛି, ତାକୁ ବାହା କଥା ହେଇଛି। ଯଦି ସେ ଝିଅକୁ ବାହା ନ ହୁଏ, ବେବି, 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 ମୋ କଥା ଶୁଣ ବେବି, ବେବି, କିଏ ଆସୁଛି ବେବି, ବେବି, ମୋ କଥା ଶୁଣ, ଆତ୍ମହତ୍ୟା ବେବି, ଆତ୍ମହତ୍ୟା, ବେବି। Oh my God! ଏସବୁ କଣ ହେଉଛି?